ଭୁବନେଶ୍ୱର ସାଲିଆ ସାହିରେ ପ୍ରଶାସନର ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ଭିତରେ ଚାଲିଛି ଜବରଦଖଲ ଉଚ୍ଛେଦ। ତେବେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରି ଉଚ୍ଛେଦ କରୁଥିବାରୁ ସେଠାରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଛି। ପ୍ରଶାସନ ଉପରେ ରୋଷ ଝାଡ଼ିଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କ ଘର ଉପରେ ବୁଲଡୋଜର ଚଢ଼ାଯାଇଥିବାରୁ କାନ୍ଦି ପକାଇଛନ୍ତି। ଏବେ କୁଆଡ଼େ ଯିବେ, ଶୀତ ରାତିରେ କେଉଁଠି ରାତି ବିତାଇବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଉତ୍ତେଜନାକୁ ଦେଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ କରାଯାଇଛି। ବସ୍ତି ବାସିନ୍ଦାଙ୍କର ଯାହା କହିବାର ରହିଥିଲା ଯେ ଦୀର୍ଘ ବର୍ଷ ହେଲା ଆମେ ଏଠାରେ ରହି ଆସୁଛୁ, ଯଦି ଉଚ୍ଛେଦ କରିବାର ଥିଲା ତେବେ ପ୍ରଥମେ ଥଇଥାନ କରିଥାନ୍ତେ, ତାପରେ ଉଚ୍ଛେଦ କରିଥାନ୍ତେ, କିନ୍ତୁ ସିଧାସଳଖ ଆମ ଘର ଉପରେ ବୁଲଡୋଜର ଚଢ଼ାଇଲେ, ଯାହାଫଳରେ ଆମେ ରାତି କେଉଁଠି ଉଜାଗର ରହିବୁ ବୋଲି ସେମାନେ ସିଧାସଳଖ ପ୍ରଶାସନକୁ ପ୍ରଶ୍ନ କରିଛନ୍ତି।
କିଛି ନ କରିକି ବିମାନେ ଜବରଦସ୍ତ ଆସିକି କମିଶନରେଟ ଆସିକି ଘରଟା ଭାଙ୍ଗୁଛନ୍ତି।
ହଁ, ଆପଣ ଘର ଭାଙ୍ଗି ଦଉଛନ୍ତି?
ଜବରଦସ୍ତ ମୋ ଘରଟା ଭାଙ୍ଗୁଛନ୍ତି, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। କିନ୍ତୁ ମୋର ଏଇଟା କିଛି ଥଇଥାନ କରିନାହାନ୍ତି କି କିଛି ନାହିଁ, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। ମୋର ସ୍ୱାମୀ ନାହିଁ ଏଇଟା, 20 ବର୍ଷ ହେଲା ମୁଁ ଏଠି ରହିଛି ସାର୍। ମୁଁ କୁଆଡ଼େ ଯିବି? ମତେ ମାନେ ଧାରଣାରେ ସେ ଇଏରେ ଯୋଉ ପଡ଼ିଆରେ ଛାଡ଼ି ଦଉଛନ୍ତି ସାର୍। ବର୍ତ୍ତମାନ ମୁଁ କ'ଣ କରିବି, କୋଉ ସିଚୁଏସନରେ ରହିଛି ମୁଁ କିଛି ଜାଣିପାରୁନାହାନ୍ତି। ମତେ ନ୍ୟାୟ ଦିଅନ୍ତୁ।
ଜାଗା ନ ଦେଖାଇଲେ, ଆମକୁ ନ ନୋଟିସ୍ କଲେ ଆମେ କୁଆଡ଼େ ଯିବ? ଜଷ୍ଟ ଭାଙ୍ଗିବ ଯଦି ଜବରଦସ୍ତ। ଆମ ଘରେ ଜିନିଷ ବହୁତ ବର୍ଷ ରହିଛି, ମାନେ ଛୋଟ ମୋଟରେ ଆମେ ବଡ଼ କରୁଛି, ଜିନିଷ ପତ୍ର ବି ଫୁଲ ଅଛି। ଆମେ କୁଆଡ଼େ ନେବ? ଆମେ 6 ଜଣ ଲୋକ, ମୋ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋ ପିଲାମାନେ 3 ଜଣ, ମୋ ନାତୁଣୀ ନାତିଆ, ମୋ ଝିଅର ପୁଅ ଇଏ, ସେମାନେ ମା ନାହିଁ ବାପା ନାହିଁ, ଅନାଥ କରି ମୁଁ ଜଗୁଛି, ମୁଁ ପୋଷୁଛନ୍ତି, ମାନେ କୁଆଡ଼େ ନେବି?
କାହିଁକି ଲୁହ କାହିଁକି ମାଉସୀ?
ମୁଁ ଦୁଃଖ କରୁଛି, ମୋ ଘର କେତେ କଷ୍ଟରେ ମୁଁ ଘର କରୁଛି, ମୁଁ ଦୁଃଖ କରିବିନି?
କେତେ?
ଗଭର୍ଣ୍ଣମେଣ୍ଟ ଏସବୁ କ'ଣ ସବୁ ଧନ୍ଦା କରୁଛି? କାହାକୁ ଥଇଥାନ ନ କରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତା ଜାଗା ତ ଭାଙ୍ଗୁଛି। ବର୍ତ୍ତମାନ ସରକାର ଏଇ ଯେଉଁ ପ୍ରଶାସନ ନେଇକିନି, ବିଏମସି ନେଇକି ଆସିକିନି ବିଡିଏ ଯେଉଁ କରୁଛି କାମ, କାହାକୁ ଥଇଥାନ କରାଯାଇ ନାହିଁ।
ହଁ ହଁ, କେତେ ଘର ଭଙ୍ଗା ହେଲାଣି ଆଜ୍ଞା?
ବର୍ତ୍ତମାନ ଜାଗା ଭାଙ୍ଗୁଛି ଘର ସେ ଲୋକ। ଏଠି ବର୍ତ୍ତମାନ 200-300 ଘର ଭଙ୍ଗା ସରିଲାଣି।
ହଁ
ବର୍ତ୍ତମାନ ସାଲିଆସାହିରେ ଘର ରାସ୍ତା ଯିବା ପାଇଁକି କାହାକୁ ଥଇଥାନ କରାଯାଇ ନାହିଁ।
ହଁ,
ରାସ୍ତା ଭାଙ୍ଗୁଛନ୍ତି, କ'ଣ ପାଇଁ ଭାଙ୍ଗୁଛନ୍ତି? ତାଙ୍କୁ ଥଇଥାନ ନ କରି କାହିଁ ଭାଙ୍ଗୁଛନ୍ତି?
ଘର ଭାଙ୍ଗୁଛନ୍ତି।
ଘର ଭାଙ୍ଗୁଛନ୍ତି।
ଘର ଭାଙ୍ଗିଦେଲେ ଆମେ ବର୍ତ୍ତମାନ ରହିବୁ କୋଉଠି? ଆମେ ବର୍ତ୍ତମାନ ଯେଉଁ ଶୀତ ଯେଉଁ ପ୍ରକାର ହେଉଛି, ସେଇଟା ତ ବହୁତ ଦୂରର କଥା।
ହଁ
ଖାଇବା ପାଇଁ ବର୍ତ୍ତମାନ ନାହିଁ, ଘର ତୋଳିବା ପାଇଁ ବର୍ତ୍ତମାନ ପଇସା ନାହିଁ, କ'ଣ କରିବୁ କୁହନ୍ତୁ?
ହଁ,
ଆଙ୍କ ଘର ଭାଙ୍ଗିବା ଦରକାର ନଥିଲା। ଆଙ୍କ ଘର ଭାଙ୍ଗିବା ଦରକାର ନଥିଲା। ସେମାନେ ଛୋଟ ଛୋଟ ଛୁଆ, ଛୋଟ ଛୋଟ ଛୁଆ ସେମାନେ ନେଇକିରି ଅଛନ୍ତି। ଏକଦମ ଛୋଟ ଛୋଟ ଛୁଆ, ଏକଦମ ଛୋଟ ଛୋଟ ଛୁଆ ନେଇକିରି ଅଛନ୍ତି।
କୁଆଡ଼େ ଯିବେ?
କୁଆଡ଼େ ଯିବେ, କ'ଣ କରିବେ?
ଶୁଣନ୍ତୁ, ଗିରଫ କାହାକୁ କରାହେଇନି। ଯେହେତୁ ଗାଡ଼ି କାମ କରିବାକୁ ଦେଉନଥିଲେ, ତ ଆମେ ରାସ୍ତାରେ ତାଙ୍କୁ ହଟେଇ ଦେଇଛୁ। ଗିରଫ କାହାକୁ କରାହେଇନି ଅଫିସିଆଲି। ତାପରେ ଏଇ ରୋଡ଼ର ଆବଶ୍ୟକତା ତ ସମସ୍ତେ ଉପଲବ୍ଧି କରୁଛନ୍ତି ଯେ କେତେ ଆବଶ୍ୟକ ଏଇ ରୋଡ଼ର। ତ ସେଇଟା କାମ ଟିକେ ଲୋକ କିଛି ପ୍ରୋଟେଷ୍ଟ କରୁଥିଲେ, ସେମାନେ ବୁଝିଗଲେ। ଏବେ ପିସଫୁଲି କାମ ଚାଲିଛି ଆମର।
କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି?
ନାଇଁ, ଏବେ ତ ଆମର 6 ପ୍ଲାଟୁନ୍ ଏଠି ପ୍ରେଜେଣ୍ଟଲି ଅଛନ୍ତି। ଆଉ କାମ ପ୍ରୋଗ୍ରେସ୍ ହେଲା ତ ବର୍ତ୍ତମାନ ଆଉ ଆବଶ୍ୟକତା ଫୋର୍ସର ବିଶେଷ ନାହିଁ।
ଲୋକେ କ'ଣ କହୁଥିଲେ? ଲୋକେ ଅଭିଯୋଗ କରୁଥିଲେ କି ଜୋର ଜବରଦସ୍ତି ଭଙ୍ଗା ହଉଛି,
ଲୋକ ଶୁଣନ୍ତୁ, ନାଇଁ, ଲୋକ ସମସ୍ତେ କୋଅପରେଟ୍ କରୁଛନ୍ତି। କିଏ ପର୍ସନାଲି କ'ଣ ଇଏ ଥିବ, କିନ୍ତୁ ଇନ୍ ଜେନେରାଲ ସମସ୍ତେ ଇଏ କରୁଛନ୍ତି।
କିଛି ଲୋକମାନେ କାନ୍ଦୁ।
ପ୍ରପରଲି ସମସ୍ତଙ୍କୁ ରିହାବିଲିଟେଟ୍ କରାହେଇଛି, ସମସ୍ତଙ୍କୁ ଆଲଟମେଣ୍ଟ ଘର ବି ହେଇଛି। ଇଭିନ୍ ଆଜି ସିଫ୍ଟିଂ ପାର୍ଟି ତାଙ୍କୁ ଦିଆହେଇଛି, ତାଙ୍କ ଜିନିଷପତ୍ର ନେଇକି ଥଇଥାନ କରିବେ। ଏଠି ପୂଜାର ବ୍ୟବସ୍ଥା କରାହେଇଛି।
ଯୋଉଠି ଘର ପାଇଛନ୍ତି
ଯେଉଁଠି ଘର ପାଇଛନ୍ତି ତାଙ୍କର ଘର ଏଠି ନେଇକି ସେଟିଂ କରିବା ପାଇଁ ବି ଲୋକ ଦିଆହେଇଛି। ତେଣୁ ସବୁ ପ୍ରକାର କୋଅପରେସନ୍ ଲୋକଙ୍କୁ କରାଯାଉଛି, ଯେମିତି ସେମାନେ ପିସଫୁଲି ଉଠିକି ଯିବେ।
ବୁଝେଇକି ଲୋକଙ୍କୁ ହଟାଯାଉଛି।
ହଁ।
ଯଦି ଭାଙ୍ଗିବ ତମେ ଗୋଟେ 2 ଦିନ ଟାଇମ୍ ଦବନି?
ହଁ,
ଏକାଥରେ କାଲି ଡାକିଲା, ଆଜି ଭାଙ୍ଗିଲା, ଆମେ କୁଆଡ଼େ ଯିବ?
ଲୋକଟି କାହିଁକି ବେହୋସ ହେଲେଣି ବସି?
କିଏ ଜାଣି ତମେ ଆପଣ ଜାଣିଛ, ଆମେ କେମିତି ଜାଣିବ? ଗୋଟେ ଘର ଭାଙ୍ଗିଲା ମାନେ ଗୋଡ଼ ହାତ ଭାଙ୍ଗିଲା, ଆଉ କ'ଣ ଏବେ ହବନି?
ଆଚ୍ଛା, ଆପଣମାନଙ୍କୁ ଜଣେଇ ନଥିଲେ? ଥଇଥାନ କରୁନାହାନ୍ତି
ନାଇଁ, କିଛି ଜଣେଇନା, ବିନା ଜଣେଇଲାର ଆଜି ଘର ଭାଙ୍ଗିଛି।
ଆପଣଙ୍କୁ ବା ଘର ଦିଆହେଇଛି କହୁଥିଲେ ବିଏମସି।
କୋଉଠି ଘର ଦିଆହେଇଛି? ତମେ ଏତିକି ବଡ଼ ଜାଗାରେ ଆମେ ରହିବ?
ଆପଣ ବା ଘର ପାଇଛନ୍ତି ନା ପାଇନାହାନ୍ତି?
ହଁ, କୋଉଠି ପାଇଛି? ଆମକୁ ଦେଇନି, ଅଲଗା ଲୋକ ସବୁ ନେଇକି ରଖୁଛି, ଆମର ଦେଇନି ଘର।
ନା, ପ୍ରକୃତରେ ଆପଣମାନେ ଦେଖିବେ ଆଜି ସାଲିଆ ସାହିରେ କୋଉଭଳି ଭାବରେ ହଜାର ହଜାର ପୋଲିସ ଫୋର୍ସ ସହିତ ବୁଲଡୋଜର ଲାଗିଛି। ଇଏ ଗୋଟେ ବେଆଇନ କଥା, ନିନ୍ଦନୀୟ କଥା। ସାଲିଆ ସାହି ହେଉଛି ଟେନେବୁଲ ବସ୍ତି। ରାସ୍ତା ଏପଟେ ଯିବା ପାଇଁ ପ୍ଲାନିଂ ନଥିଲା, ରାସ୍ତା ଯିବ ସେପଟେ, କିନ୍ତୁ ଏପଟେ କ'ଣ କରାଯାଇଛି ଆପଣ ଦେଖୁଥିବେ। ବଳପୂର୍ବକ ଭାବେ ଜମି କଥା ସରକାର ଆଣିଛନ୍ତି। ସରକାର କହିଛନ୍ତି ବସ୍ତି ବାସିନ୍ଦା ସହରର ଜୀବନ ରେଖା, ଟେନେବୁଲ ବସ୍ତି। କିନ୍ତୁ ଆଜି ଦେଖୁଥିବେ କୋଉଭଳି ଭାବରେ ଲୋକଙ୍କୁ ବଳପୂର୍ବକ ଜୁଲୁମ କରିକି, ଯୋଉ ଲୋକ ଘରେ ନାହାନ୍ତି, ଗାଁକୁ ଯାଇଛନ୍ତି, ଗତକାଲି କେବଳ ମାଇକ୍ ଯୋଗେ ପ୍ରଚାର କରିକି ସଶସ୍ତ୍ର ବଳ ପ୍ରୟୋଗ କରିକି ଇଏ ଡବଲ ଇଞ୍ଜିନ ସରକାର ଆଜି ବସ୍ତି ଭାଙ୍ଗୁଛନ୍ତି।